ତେଲିଆ ତ୍ୱଚାର ସମସ୍ୟା ଦୂର କରିଥାଏ ଏହି ଫେସ୍ ପ୍ୟାକ୍, ଜାଣନ୍ତୁ କିପରି। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବାକୁ ପାଇପାରିବେ। ଅଧିକାଂଶ ଲୋକମାନଙ୍କର ତ୍ୱଚା ତେଲିଆ ହେବା କାରଣରୁ ଅନେକ ତ୍ୱଚା ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ। ତ୍ୱଚା ତେଲିଆ ହେବା ଦ୍ୱାରା ବ୍ରଣ, କଳା ଦାଗ ଏବଂ ଧଳା ଦାଗ ଭଳି ଅନେକ ସମସ୍ୟା ଦେଖାଯାଇଥାଏ। କିଛି ଲୋକମାନେ ଏହି ତ୍ୱଚାର ସମସ୍ୟାରୁ ରକ୍ଷା ପାଇବା ପାଇଁ ମାର୍କେଟରେ ମିଳୁଥିବା ବ୍ୟୁଟି ପ୍ରଡ଼କ୍ଟ ବ୍ୟବହାର କରିଥାନ୍ତି, କିନ୍ତୁ ସେହି ପ୍ରଡ଼କ୍ଟରେ ଥିବା କେମିକାଲ ତ୍ୱଚାକୁ କ୍ଷତି ପହଞ୍ଚାଇଥାଏ। ଚନ୍ଦନରେ ପ୍ରସ୍ତୁତ ହୋଇଥିବା ଫେସ୍ ମାସ୍କ ବ୍ୟବହାର କରିବା ଦ୍ୱାରା ଏହି ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଚନ୍ଦନ ପାଉଡ଼ରରେ ପ୍ରସ୍ତୁତ ହୋଇଥିବା ଫେସ୍ ମାସ୍କରେ ଥିବା ପୋଷକ ତତ୍ତ୍ୱ ତ୍ୱଚାର ଅତିରିକ୍ତ ତେଲକୁ ନଷ୍ଟ କରିଥାଏ। ଏହା ବ୍ୟତୀତ ଚନ୍ଦନ ପାଉଡ଼ର ତ୍ୱଚାକୁ ସୁନ୍ଦର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଟମାଟୋ, ଚନ୍ଦନ ଏବଂ ମୁଲତାନ ମିଟିର ଫେସ୍ ପ୍ୟାକ୍। ଟମାଟୋ, ଚନ୍ଦନ ଏବଂ ମୁଲତାନ ମିଟିରେ ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ଏକ ପାତ୍ରରେ ଚନ୍ଦନ ପାଉଡ଼ର ଓ ଟମାଟୋ ରସକୁ ଭଲ ଭାବେ ମିଶାଇ ସେଥିରେ ମୁଲତାନ ମାଟି ପକାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ତ୍ୱଚାରେ ଲଗାଇ 5 ମିନିଟ୍ ରଖିବା ପରେ ହାଲୁକା ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ତ୍ୱଚାର ତେଲିଆ ଅଂଶ ଦୂର ହୋଇଥାଏ। ଚନ୍ଦନ, ଗୁଡ଼, କମଳା ଏବଂ ଗୋଲାପ ଜଳରେ ପ୍ରସ୍ତୁତ ଫେସ୍ ମାସ୍କ। 1 ଚାମଚ ଚନ୍ଦନ ପାଉଡ଼ର, 1 ଚାମଚ କମଳା ପାଉଡ଼ରକୁ ଗୋଲାପ ଜଳରେ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ ଏବଂ ବେକରେ ଲଗାଇ 15 ମିନିଟ୍ ପର୍ଯ୍ୟନ୍ତ ରଖିବା ପରେ ଭଲ ଭାବେ ଧୋଇ ଦିଅନ୍ତୁ। ଏହାକୁ ସପ୍ତାହରେ ଦୁଇଥର ବ୍ୟବହାର କରନ୍ତୁ। ମୁଲତାନ ମାଟି, ଚନ୍ଦନ ପାଉଡ଼ର ଏବଂ ହଳଦୀ ଫେସ୍ ମାସ୍କ। 1 ଚାମଚ ମୁଲତାନୀ ମାଟି, 1 ଚାମଚ ଚନ୍ଦନ ଗୁଣ୍ଡ ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡ ମିଶାଇ ଫେସ୍ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ତ୍ୱଚାରେ ଲଗାଇ 20-25 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ହାଲୁକା ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏପରି ଫେସ୍ ପ୍ୟାକ୍ ବ୍ୟବହାର କରିବା ଦ୍ୱାରା ତେଲିଆ ତ୍ୱଚା ଜନିତ ସମସ୍ୟା ଦୂର ହୋଇଥାଏ।